ଯାଜପୁରର ବିଭିନ୍ନ ଅଞ୍ଚଳରେ ଡାଇରିଆ ରୋଗ ବ୍ୟାପୁଥିବାର ଦେଖାଦେଇଛି। ଏହି ଅବସରରେ ବାଲେଶ୍ୱର ଆଲଏଜ କମ୍ପାନୀ ପକ୍ଷରୁ କାଳିଆପାଣି ଖଣି ଅଞ୍ଚଳରେ ଏକ ହଇଜା ନିରାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଶୁକ୍ରବାର କାଳିଆପାଣି ପଞ୍ଚାୟତର ହାଟ ପଡ଼ିଆ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। କମ୍ପାନୀର ମାନବ ସମ୍ବଳ ଅଧିକାରୀ ରଣଜିତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମାନବ ସମ୍ବଳ ମୁଖ୍ୟ ଗୁରୁପ୍ରୀତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଝାଡ଼ା ବାନ୍ତି ରୋଗ, ଡାଇରିଆ ପାଇଁ କିଭଳି ନିଜକୁ ସୁସ୍ଥ ରଖିବେ ଓ ପରିବେଶକୁ ସଫା ରଖିବେ, ସେ ବିଷୟରେ ପରାମର୍ଶ ଦେଇଥିଲେ। ଅନେକ ରୋଗୀଙ୍କର ରୋଗ ପରୀକ୍ଷା କରାଯାଇ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଏଭଳି ସମୟରେ କମ୍ପାନୀର ଜନସାଧାରଣଙ୍କୁ ସାହାଯ୍ୟ ଓ ସଚେତନତା କରିବାର ପଦକ୍ଷେପ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ।
ବର୍ତ୍ତମାନ ତ ପ୍ରାଥମିକ ସ୍ତରରେ ଆମେ କାଳିଆପାଣି ଅଞ୍ଚଳରୁ ହିଁ ଆରମ୍ଭ କରିଛୁ। ଆଗାମୀ ଦିନରେ ଦେଖୁଛୁ, ରାଜ୍ୟ ଆଉ ଆମର ଜିଲ୍ଲାର ଅଧିକାରୀମାନଙ୍କ ସହିତ ବିଚାର ବିମର୍ଶ କରିକି ଆମେ ଆଗମନ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଆଜି କେତେ ଲକ୍ଷ୍ୟ ରଖିଛନ୍ତି ଔଷଧ ବିତରଣ କରିବା?
ଆଜି ଆମେ 500ରୁ 600 ଲୋକଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ରଖିଛୁ। ଆଗାମୀ ଦିନରେ ଚିନ୍ତା କରୁଛୁ ଆଉ ଆଗକୁ ବଢ଼ିବୁ।
ଧନ୍ୟବାଦ।
मैं एचआर में अधिकारी हूँ बालासोर एलॉयज लिमिटेड में और हमने बालासोर एलॉयज लिमिटेड की तरफ से एक हेल्थ अवेयरनेस कैंप किया है और मेनली फोकस्ड ऑन डायरिया, जो कि अभी यहाँ पे बीमारी चली हुई है, तो उसके लिए गांव वालों को उनको अवेयरनेस देने के लिए और ताकि वो इससे कैसे बच सके और साथ ही में हम साथ में दवाइयाँ भी दे रहे हैं जो उनको मदद करे। अगर कोई उससे अफेक्टेड है, पीड़ित है, तो उसके लिए दवाई भी है और हमने डॉक्टर बुलाए। ये बालासोर एलॉयज की तरफ से एक छोटा सा कार्यक्रम है और आगे भी हम और इस टाइप के कैंप करते रहेंगे ताकि यहाँ के लोगों को सुविधा मिल सके और उनका हेल्थ अच्छा रहे।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ବିକାଶ ପାତ୍ର, ସମିତି ସଭ୍ୟ ସାଲୁକା ହନେଗା, ସମାଜସେବୀ ଆଶିଷ ଜେନା ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଆଲଏଜ କମ୍ପାନୀର ଏହି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଥିଲେ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ। କାଳିଆପାଣି ଯାଜପୁରରୁ ସୁବର୍ଣ୍ଣା ନ୍ୟୁଜ୍।